ଇଏ କ'ଣ ହଉଛି? ମୋ ଚୁଟିରୁ ଧୂଆଁ କାହିଁ ବାହାରୁଛି? ମୋ ଚୁଟିରେ କ'ଣ ହେଲା? ଓହ, ମୋ ମୁଣ୍ଡ ବହୁତ ଗରମ ଲାଗୁଛି, ମୋ ମୁଣ୍ଡ ପୋଡୁଛି।
କିନ୍ତୁ ବୁଲବୁଲ ଦେବୀ, ହଠାତ୍ ତମ ଚୁଟିରେ କ'ଣ ହେଲା?
ଆରେ, ମୁଁ କେମିତି ଜାଣିବି?
ଭାଇ, ଏ ଲାଇଟ୍ ସବୁ ବନ୍ଦ କରିଦିଅନ୍ତୁ।
ଆରେ, ମତେ ଟିକେ କିଏ କହିବ ଏସବୁ କ'ଣ ହଉଛି?
ମମି, ମୁଁ ପାଣି ନେଇକି ଆସୁଛି।
ନାଇଁ ଅପା, ପାଣି ପକାଅନି।
ଏଇ, ତୁ କ'ଣ ଚାହୁଁଛୁ ସୁନୟନା? ମୁଁ ଚନ୍ଦା ହେଇଯାଏ?
ନାଇଁ ମମି, ମତେ ଲାଗୁଛି ଏ ଧୂଆଁ କୌଣସି କେମିକାଲ କାରଣରୁ ବାହାରୁଛି। ପାଣି ପକେଇଲେ ହୁଏତ ପ୍ରୋବ୍ଲେମ ହେଇପାରେ। ମୁଁ ଆପଣଙ୍କ ପାଇଁ ଏଲୋଭେରା ନେଇକି ଆସୁଛି।
ହେ ଭଗବାନ, ଏ କ'ଣ ହେଲା ମମି? ଆପଣଙ୍କ ଚୁଟିରୁ ଧୂଆଁ କାହିଁକି ବାହାରୁଛି?
କେଜାଣି, ମୁଁ ଜାଣିନି।
ଲାଗୁଛି ୟାଙ୍କ ମୁଣ୍ଡଟା ବହୁତ ଗରମ, ସେଇଥିପାଇଁ ନିଆଁ ବାହାରିଲା। ଆଉ
ଆପଣମାନେ ଏମିତି କାହିଁକି କହୁଛନ୍ତି? ଜଣଙ୍କର ଅସୁବିଧା ସମୟରେ ସହାନୁଭୂତି ଦେଖେଇବା ବଦଳରେ ଆପଣମାନେ ତାଙ୍କର ମଜାକ ଉଡ଼ାଉଛନ୍ତି।
ମମି, ମୁଁ ଏଥିରେ ଆଲୋଭେରା ଲଗେଇ ଦେଇଛି। ଏଥିରୁ ଆପଣଙ୍କୁ ଜଲ୍ଦି ଆରାମ ମିଳିବ।
ବୁଲବୁଲ ଦେବୀ, ଏବେ ଆରାମ ଲାଗୁଛି ତ?
ହଁ, ଆରାମ ଲାଗୁଛି, ଥଣ୍ଡା ବି ଲାଗୁଛି। କିନ୍ତୁ ମୋ ଚୁଟି ଠିକ ଅଛି ତ?
ମୁଁ ଚାହୁଁଥିଲି ମମି ପୁରା ଚନ୍ଦା ହେଇଯାଆନ୍ତୁ, ତାପରେ ହାଇ ଭୋଲ୍ଟେଜ ଡ୍ରାମା ହେଇଥାନ୍ତା। କିନ୍ତୁ ଏ ସୁନୟନା ସବୁ ବିଗାଡ଼ିଦେଲା। କିନ୍ତୁ କିଛି କଥା ନାହିଁ, ଏବେ ବି ଡ୍ରାମା ହବ। ହେ ଭଗବାନ, ଆପଣଙ୍କ ଚୁଟି ତ ପୁରା ଖରାପ ହେଇଗଲା। ଏବେ କ'ଣ ହବ ମମି? ଆପଣ ଏମିତି କ'ଣ ଲଗେଇଥିଲେ ଯେ ଆପଣଙ୍କ ଚୁଟି ଜଳିଗଲା?
ସୁଗନ୍ଧା, ମୁଁ ତ କେବଳ ବାହାର ମୋ ଘରୁ।
ବୁଲବୁଲ ଦେବୀ, ତମେ ଏବେ ନାଟକ କରନି।
ନାଟକ ମୁଁ କରୁନି। ଏଠି ସମସ୍ତଙ୍କ ସାମ୍ନାରେ ମତେ ଜୋକର ବନେଇ ଦିଆଯାଇଛି, ଆଉ ଏସବୁ ଏ ସୁନୟନା କରିଛି।
କିନ୍ତୁ ମମି, ମୁଁ କ'ଣ କଲି?
ସୁନୟନା, ତୁ ମୋର ଏ ହେୟାର ଷ୍ଟାଇଲ ବନେଇଥିଲୁ ନା? ତୁ ହେୟାର ଷ୍ଟାଇଲରେ ସବୁ ଜିନିଷ ନେଇକି ଆସିଥିଲୁ ନା? ତୁ ମୋ ଚୁଟିରେ ସ୍ପ୍ରେ ମାରିଥିଲୁ ନା? ତୁ କଣ ଲଗେଇଥିଲୁ ନା? କହ, ସେଥିରେ କଣ ଥିଲା? କଣ ମିଶେଇଥିଲୁ ଯୋଉଥିପାଇଁ ମୋ ଚୁଟିର ଅବସ୍ଥା ଏମିତି ହେଇଗଲା?
ତମ ଭଳି ଦୁଷ୍ଟ ଶାଶୁମାନଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ସବୁ ବୋହୂ ଏମିତି ହିଁ କରିବେ।
ଆଣ୍ଟି, ପ୍ଲିଜ। ଆଜି ପର୍ଯ୍ୟନ୍ତ ମୋର ଏମିତି ବେଜିତ କେବେ ବି ହେଇନଥିଲା। ଆଜି କେବଳ ତୋ ପାଇଁ ମୋର ଏମିତି ବେଜିତ ହେଲା। ଜଲ୍ଦି ମୋ ଆଖି ସାମ୍ନାରୁ ଯା, ନହେଲେ ମୁଁ କଣ ନାଇଁ କଣ କରିଦେବି। ଚାଲି ଯା ଏଠୁ।
ଫାଇନାଲି ଏ ସୁନୟନାକୁ ଗୁଡ୍ ବାଏ କହିବା ଟାଇମ୍ ଆସିଗଲା।
ପ୍ଲିଜ ମମି, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନି।
ହଁ ଆଣ୍ଟି, ସୁନୟନା ଏମିତି କାହିଁକି କରିବେ?
ଏଇଟା ଆମ ପରିବାର କଥା।
ବୁଲବୁଲ ଦେବୀ, ଟିକେ ହୋସକୁ ଆସ। ଘରର ବୋହୂକୁ ସମସ୍ତଙ୍କ ସାମ୍ନାରେ ଏମିତି ବେଜିତ କରିବା ଆଦୌ ଠିକ ନୁହଁ।
ତମକୁ ଏବେ ବି ନିଜ ବୋହୂର ଇଜ୍ଜତ ଦେଖାଯାଉଛି? ମୋ ଇଜ୍ଜତ, ମୋ ସମ୍ମାନ, ମୋ କଷ୍ଟ, ମୋ ଯନ୍ତ୍ରଣା କିଛି ଦେଖାଯାଉନି? ତମ ଗୁଣମନ୍ତୀ ବୋହୂ ପାଇଁ ଆଜି ମୋର ଏ ଅବସ୍ଥା।
ମୁଁ ଜାଣିଛି ସୁନୟନା, ତମେ ଏସବୁ କିଛି କରିନ, କିନ୍ତୁ ଏଇ ସମୟରେ ଚୁପ୍ ରହିବାଟା ହିଁ ବୁଦ୍ଧିମତାର କାମ। କାହିଁକି ନା ଏସବୁ ଯିଏ ବି କରିଛି ସିଏ ଚାହୁଁଛି ଯେ ତମେ କିଛି କୁହ ଆଉ ତମ ଶାଶୁ ତମକୁ ଏ ଘରୁ ବାହାର କରିଦଉ। ସେଥିପାଇଁ ଲୁଚି ଲୁଚି ପ୍ରହାର କରୁଥିବା ଶତ୍ରୁକୁ ଶାସ୍ତି ଦେବା ପାଇଁ ତମେ ଭୁଲ ନ କରି ବି ମାନି ନେବାକୁ ପଡ଼ିବ।
ମୁଁ ଆଜି ଏ ସୁନୟନାକୁ ଛାଡ଼ିବିନି। ଏଇ, ଚାଲି ଯା ଏଠୁ, ବାହାର ଯା।
ପ୍ଲିଜ୍ ମମି, ମୋତେ କ୍ଷମା କରିଦିଅନ୍ତୁ। ଅଜାଣତରେ ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଯାଇଛି। ମମି, ମୁଁ ଜାଣିନି ଏସବୁ କେମିତି ହେଲା। ପ୍ଲିଜ୍ ମମି, ମୋତେ ବିଶ୍ୱାସ କରନ୍ତୁ, ଏସବୁ ଯାହା ବି ହେଇଛି ଅଜାଣତରେ ହେଇଛି।
ଛାଡ଼ ମୋ ଗୋଡ଼, ଛାଡ଼। ମୁଁ ତୋର ଏ ନାଟକ ଦେଖି ବୁଝିପାରୁଛି, ତୁ ଘରୁ ବାହାର ଯିବା ଡରରେ ଏସବୁ କରୁଛୁ, କିନ୍ତୁ ମୋ ସାମ୍ନାରେ ତୋର ଏ ନାଟକ ଚାଲିବନି। ମୁଁ ଆଜି ତୋତେ ତୋ ଜାଗା ଦେଖେଇକି ରହିବି।
ନାଇଁ ମମି, ଆପଣ ମୋତେ ଯେ ପର୍ଯ୍ୟନ୍ତ କ୍ଷମା କରିନାହାନ୍ତି ମୁଁ ଆପଣଙ୍କ ଗୋଡ଼ ପାଖରୁ ଟିକେ ବି ଘୁଞ୍ଚିବିନି। ମମି, ଯଦି ଆପଣ ମୋ ଉପରେ ରାଗିଛନ୍ତି ତାହେଲେ ମୋତେ ଦଣ୍ଡ ଦିଅନ୍ତୁ। ଆପଣ ଚାହିଁଲେ ମୋ ଚୁଟି ଜାଳି ଦିଅନ୍ତୁ, କିନ୍ତୁ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ପ୍ଲିଜ୍।
ଛାଡ଼ କହୁଛି, ଛାଡ଼, ଛାଡ଼।
ମମି ପ୍ଲିଜ୍ ସୁନୟନାକୁ କ୍ଷମା କରିଦିଅନ୍ତୁ। ସେ ତ ତା ଭୁଲ ବୁଝିପାରିଛି ନା, ତାକୁ ପ୍ରାୟଶ୍ଚିତ କରିବା ପାଇଁ ସୁଯୋଗ ତ ଦିଅନ୍ତୁ।
ଆପଣଙ୍କର ବଡ଼ ସୌଭାଗ୍ୟ ଯେ ଆପଣଙ୍କୁ ଏମିତିକା ବୋହୂ ମିଳିଛି, ଯିଏ ତା ଭୁଲ ପାଇଁ ସମସ୍ତଙ୍କ ସାମ୍ନାରେ କ୍ଷମା ମାଗୁଛି। ନହେଲେ ଆଜିକାଲିକା ବୋହୂ ସିଧା ପୋଲିସ ଷ୍ଟେସନକୁ ଭିଡ଼ି ନେଉଛନ୍ତି।
ମାନିଯାଅ ବୁଲବୁଲ ଦେବୀ। ଦେଖ, ମତେ ଲାଗୁଛି ସୁନୟନା ଏସବୁ କରିନଥିବ।
ହଁ ଭାଉଜ, ତମେ ସୁନୟନାକୁ କ୍ଷମା କରିଦିଅ।
ହଁ ଅପା, ସୁନୟନାକୁ କ୍ଷମା କରିଦିଅ। ଇଏ ତ ତା ଭୁଲ ମାନୁଛି ନା।
ହଁ ହଁ, ଠିକ ଅଛି, କ୍ଷମା କରିଦେଲି। ମୁଁ ତୋତେ କ୍ଷମା କରିଦେଲି, ଏବେ ମୋ ଗୋଡ଼ ଛାଡ଼।
ମମି, ଆପଣ ସତ କହୁଛନ୍ତି?
ହଁ ସୁନୟନା, ସତ କହୁଛି, ମୋ ଗୋଡ଼ ଛାଡ଼।
ଉଠି ଯା ମା, ଉଠ।
Thank you mummy.
ଅପା ଆସ, ତମେ ଟିକେ ପାଣି ପିଇବ, ଆସ।
ଦିବ୍ୟାଙ୍କ ପାଇଁ ମୁଁ ଘରୁ ବାହାରୁ ବାହାରୁ ବଞ୍ଚିଗଲି, କିନ୍ତୁ ଏ କାମ କିଏ କରିଥିବ?
ହେ ଭଗବାନ, ବାଜି ପୁରା ପଲଟିଗଲା। ଏବେ ନକଲି ବିବେକ କୁଆଡ଼େ ଗଲା? ମୋତେ ସାଥ ଦବା ତ ଦୂରର କଥା, ଦେଖିବାକୁ ବି ଆସିଲାନି। ଲାଗୁଛି କୋଉଠି ପିଇକି ପଡ଼ିଥିବ।
ତମେ?
ୟେସ୍, ମୁଁ।
ତମେ ପୁଣି ଆସିଗଲ?
Yes, any problem?
Many problems. ରାସ୍ତାରେ ଉଠ ମୋର।
ଆରେ ରୁହ, ତମେ ଜାଣିଛ ତମେ ହଉଛ ମୋ ଫୁଲ ଆଉ ମୁଁ ତମ ମାଳି। ତମେ ମୋ କଲମ, ମୁଁ ତମ କାଳି। ଆସ, ପ୍ରେମରେ ଆମେ ହେଇଯିବା ଟିକେ କୋଳାକୋଳି। ଆରେ ତମେ ମୋ ଲେଲା, ମୁଁ ତମ ମଜନୁ। ତମ ବାଟ ଚାହିଁ ରହିଥିଲି କାହିଁ କେତେ ଦିନୁ।
ମୁଁ ତ ଭାବିଥିଲି ତମେ ଜଣେ ଭଦ୍ର ଆଉ ଶିକ୍ଷିତ ବୋଲି, ହେଲେ ଜାଣିନଥିଲି ତମେ ଏତେ ବଡ଼ ଅଭଦ୍ର ବୋଲି।
ମୁଁ ତମକୁ ଅଭଦ୍ର ଭଳିଆ ଦେଖାଯାଉଛି? ହଁ, ମୁଁ ଏଠି ତମକୁ ପ୍ରେମର ପରିଭାଷା ଶିଖଉଛି ଆଉ ତମେ ଖୁସି ହେବା ବଦଳରେ ମୋ ଉପରେ ରାଗୁଛ। ଦେଖୁଛ ତ, ରାଗୁଛ ମୋ ଉପରେ। ଏଇ ଜୁଲି ଡାର୍ଲିଂ, ମୋ କଥା ଟିକେ ବୁଝ।
ତମେ ଏମିତିରେ ସୁଧୁରିବନି।
ତମର ସାହସ କେମିତି ହେଲା ମୋ ହଜବେଣ୍ଡ ସହିତ ଏମିତି ବିହେଭ୍ କରିବା ପାଇଁ?
ଏଇଟା ସେ ଡିଜର୍ଭ କରନ୍ତି। ଲାଷ୍ଟ ୱାର୍ଣ୍ଣିଂ ଦଉଛି, ତମ ହଜବେଣ୍ଡକୁ ସମ୍ଭାଳିକି ରଖ। ଘରେ ଦିଟା ସ୍ତ୍ରୀ ଥାଉ ଥାଉ ବାହାରେ ବି ମନ ଅଛି। ସୋ
ବା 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 ବା, କଣ କହିଲ ମ? ମୁଁ ଏବେ ବୁଝିଲି, ତମେ ତାହେଲେ ଏଇଥିପାଇଁ ଏସବୁ କରୁଛ। ରିଏଲି ତମକୁ ଲାଗୁଛି ମୁଁ ବାହା ହେଇଛି ବୋଲି? ତମେ ତାହେଲେ ସେଇଥିପାଇଁ ମୋଠୁ ଦୂରେଇ ଯାଉଛ। ଆଉ ମୁଁ ତମକୁ ଗୋଟେ ସିକ୍ରେଟ କଥା କହିବି, ମୁଁ ବାହା ହେଇନି, ମୁଁ ପୁରା ସିଙ୍ଗଲ ଅଛି। ତମେ ବୁଝିପାରିଲନି? ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ସବୁ କନଫ୍ୟୁଜନ କ୍ଲିୟର କରିଦଉଛି। ମୁଁ ଟିକେ ଯାଉଛି, ତମେ ଏଇଠି ଥିବ ହେଲା? ସାଙ୍ଗେ ସାଙ୍ଗେ କ୍ଲିୟର କରୁଛି, ସାଙ୍ଗେ ସାଙ୍ଗେ ଏବେ କ୍ଲିୟର କରିଦଉଛି।
ହେ ଭଗବାନ, ଏ ନକଲି ବିବେକ କୁଆଡ଼େ ଯାଉଛି?
ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଶା କରୁଛି ଆପଣମାନେ ଏ ପାର୍ଟିକୁ ବହୁତ ଭଲସେ ଏନ୍ଜୟ କରୁଥିବେ ଆଉ ଆଗକୁ ଏମିତି ଦମଦାର ପରଫର୍ମାନ୍ସ ଦେଖିବା ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
1 2 4 1 2 4 1 2 4 1 2, ଆରେ ରୁହ, 1 2 4।
ଆରେ ବିବେକ, କଣ ହଉଛି?
ଓ, ମୁଁ ଥ୍ରୀଟା ଭୁଲି ଯାଉଛି ନା। ହଉ ହଉ, 1 2 3 1 2 3 4। Mic testing, mic testing. ଆପଣମାନଙ୍କୁ ମୋ କଥା ଶୁଭୁଛି ତ? ହ୍ୟାଲୋ, ଏକ୍ସକ୍ୟୁଜ ମି, ଆପଣମାନଙ୍କୁ ସବୁ ମୋ କଥା ଶୁଣୁନାହାନ୍ତି? ଶୁଭୁଛି ତ ମୋ କଥା? ହ୍ୟାଲୋ।
ବୁଲବୁଲ ଦେବୀ, ବିବେକ ମଦ ପିଇ ଦେଇଛି ନା କ'ଣ?
ଚୌଧୁରୀ ବାବୁ, ବିବେକ ଆମର ମଦ ପିଇବା ଦୂରର କଥା, ସିଏ ତ ସେସବୁକୁ ହାତ ବି ଲଗାଏନି। ତମେ କଣ ଏ କଥା ଜାଣିନ?
କିନ୍ତୁ ମମି, ତା ଅବସ୍ଥା ଦେଖିକି ଲାଗୁଛି ସେ ପୁରା ଗୋଟେ ବୋତଲ ଟେକି ଦେଇଛି।
ଏ ନାଇଁ, ବେକାରିଆ କଥାଟା କୁହନି ପ୍ଲିଜ। ଶୁଣନ୍ତୁ ସମସ୍ତେ, ମୁଁ ଆପଣମାନଙ୍କ ସାମ୍ନାରେ ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ ଆଜି କରିବାକୁ ଯାଉଛି। ହଁ,
ଇଏ କ'ଣ ଆନାଉନ୍ସମେଣ୍ଟ କରିବ?
ସେ ଟପିକଟା ହେଲା ମୁଁ ଆଉ ମୋ ସ୍ତ୍ରୀ, ମୋ ବିଷୟରେ ଆଉ ମୋ ସ୍ତ୍ରୀ ବିଷୟରେ ଆଜି ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି। ଇଏ ହେଉଛନ୍ତି ମୋ ସ୍ତ୍ରୀ, ଜାଣିଛନ୍ତି ନା ନାଇଁ? ଜାଣିଛନ୍ତି ନା? କିନ୍ତୁ ଇଏ ସତରେ ମୋ ସ୍ତ୍ରୀ ନୁହନ୍ତି, ନୁହନ୍ତି।
ହେ ଭୋଳା ବାବା, ଏ ନକଲି ବିବେକ ତାର ଅସଲ ପରିଚୟ ସମସ୍ତଙ୍କୁ କହିଦଉ।
ଏ ନକଲି ବିବେକ ସମସ୍ତଙ୍କ ସାମ୍ନାରେ ମତେ ଧରା ପକେଇଦବନି ତ?
ଇଏ ହଉଛି ଅସଲି ବିବେକ ଚୌଧୁରୀର ସ୍ତ୍ରୀ, ଆଉ ମୁଁ ହଉଛି କଣ ହେଲା?
ଛାଡ଼।
ଛାଡ଼ ମାଇକଟା।
ଛାଡ଼। ଆରେ ରୁହ, କିଛି ହେଇନି, ରୁହ, ଛାଡ଼ ମତେ, ରିଲାକ୍ସ। ହଁ, କୋଉଠି ଥିଲି ମୁଁ? କ'ଣ କହୁଥିଲି? ଆଜି ମୁଁ ସମସ୍ତଙ୍କ ସାମ୍ନାରେ ସତ କହିବାକୁ ଚାହୁଁଛି। ମୁଁ ଆଜି ସବୁ ସତ ଜଣେଇକି ରହିବି, ନହେଲେ ମୋର ବ୍ରାଣ୍ଡ ନ୍ୟୁ ଲଭ୍ ଷ୍ଟୋରିଟା ଆରମ୍ଭ ହଉ ହଉ ଦ ଏଣ୍ଡ ହେଇଯିବ। କୁଆଡ଼େ ଗଲା? ଏଇ ତ ଜୁଲି, I love you.
ବୁଲବୁଲ ଦେବୀ, ତମେ ତମ ପୁଅକୁ ଏମିତି ସଂସ୍କାର ଦେଇଛ? ଦେଖ ଦେଖ ତମ ପୁଅକୁ, ନାରୀମାନଙ୍କୁ ସମ୍ମାନ ଦେବାର ତ ଦୂରର କଥା, ତାଙ୍କୁ କେମିତି ଖରାପ ନଜର ପକଉଛି।
ତମେ ସଂସ୍କାର କଥା ନ କହିବା ଭଲ ହବ ରାଜଲକ୍ଷ୍ମୀ। ମୁଁ ମୋ ପୁଅକୁ ଏମିତି ସଂସ୍କାର ଦେଇଛି, ତମେ ଦୀପ ଜାଳି ପୁରା ଦୁନିଆରେ ଖୋଜିଲେ ବି ଏମିତି ପୁଅ ପାଇବନି।
ହଁ ବୁଲବୁଲ ଦେବୀ, ସେଇଟା ତମ ପୁଅକୁ ଦେଖିଲେ ଜଣା ପଡୁଛି।
ମୁଁ ଜାଣିଛି ମତେ ବେଜିତ କରିବା ପାଇଁ ମୋ ପୁଅକୁ ଜାଣି ଶୁଣି କିଏ ଏମିତି ମଦ ପିଆଇ ଦେଇଛି।
ଏ ବନ୍ କାହାର? ବୁଲବୁଲ ଆଣ୍ଟିଙ୍କର ମୁଣ୍ଡରେ ଲାଗିଥିବା ବନ୍ ଭଳି ଦେଖାଯାଉଛି। ଏଇଟା ଆଉ ତାଙ୍କ ମୁଣ୍ଡରୁ ଖସିଯାଇନି ତ? ଏ ନେଲପଲିଶ କାହାର? ସୁନୈନା କି ବୁଲବୁଲ ଆଣ୍ଟିଙ୍କର ନୁହେଁ ତ? ମତେ ସୁନୈନାଙ୍କୁ ପଚାରିକି ବୁଝିବାକୁ ପଡ଼ିବ।
ମୁଁ କ'ଣ କହୁଥିଲି?
ପ୍ଲିଜ ବିବେକ, ଟିକେ ହୋସକୁ ଆସ, ଚାଲ ଏଠୁ।
ମାଇକ୍ ଛାଡ଼।
ବିବେକ, ଟିକେ ଶୁଣ।
ଆରେ ମାଇକ୍ ଦେଖ, ସେ ବିବେକ ତମ କଥା ଶୁଣୁଥିଲା, ମୁଁ କିନ୍ତୁ କେବେ କାହା କଥା ଶୁଣେନି।
ହେ ଭୋଳା ବାବା, ଆଜି ସବୁ ସତ ସାମ୍ନାକୁ ଆସିଗଲେ ବହୁତ ଭଲ ହୁଅନ୍ତା।
ବିବେକ, ତୁ ହୋସରେ ନାହୁଁ, ତତେ କିଏ ମଦ ପିଆଇ ଦେଇଛି?
ଆରେ ଇଏ ତମ ଚୁଟିର କଣ ହେଇଛି ଆଣ୍ଟି? ଓ, ମନେ ପଡ଼ିଲା, ମନେ ପଡ଼ିଲା, ତମ ପ୍ରିୟ ବୋହୂ ତମ ଚୁଟି ଜାଳି ଦେଇଛି ନା? ସତ କୁହ।
ଏ ନକଲି ବିବେକ ପ୍ରିୟ ବୋଉ କାହାକୁ କହୁଛି?
ବିବେକ, ତୁ ଏମିତି କାହିଁକି କହୁଛୁ? ତୁ ଜାଣିଛୁ ନା ଏ ସୁନୈନା ମୋର ବିଲକୁଲ ବି ପସନ୍ଦ ନୁହଁ। ତାହେଲେ ଇଏ ମୋର ପ୍ରିୟ ବୋହୂ ହେଲା କେମିତି?
ଆଣ୍ଟି, ତମ ପ୍ରିୟ ବୋହୂ ତ ବୋହୂ।
ମମି, ମତେ ଲାଗୁଛି ବିବେକଙ୍କୁ ଜାଣି ଶୁଣିକି ମଦ ପିଏଇ ଦେଇଛି। ମୁଁ ତାଙ୍କୁ ରୁମକୁ ନେଇଯାଉଛି, ଲେମ୍ବୁ ପାଣି ପିଏଇ ଦେଲେ ତାଙ୍କ ନିଶା ଛାଡ଼ିଯିବ, ତାପରେ ଆରାମରେ ରେଷ୍ଟ କରିବେ।
ହଁ ମା, ସମ୍ଭାଳିକି ଯା।
Julie, I love you Julie. Julie, ତମ ପାଖକୁ ଯାଉଛି ମୁଁ ଝୁଲି ଝୁଲି।
ସୁନୈନା, ତମ ହାତ ଦେଖେଇଲ।
କ'ଣ ହେଲା ଦିବ୍ୟା?
ଶାଶୁ ଏ ନେଲ୍ ପଲିସ୍ ଲଗେଇନାହାନ୍ତି ତ?
ନାଇଁ ଦିବ୍ୟା, ମମି ତ ଅଲଗା ରଙ୍ଗର ନେଲ୍ ପଲିସ୍ ଲଗେଇଛନ୍ତି।
ସୁନୟନା, ଏ ନେଲ୍ ପଲିସ୍ ସେଇ ଲୋକର ଯିଏକି ଏ ବନ୍ ସହିତ ଛେଡ଼ଛାଡ଼ କରିଛି। ହେଇପାରେ ଏ ନେଲ୍ ପଲିସ୍ ସେଇ ଲୋକର ଯିଏ ତମ ଶାଶୁର ଚୁଟି ଜଳାଇବାକୁ ଚେଷ୍ଟା କରିଛି।
ଏ ସୁଗନ୍ଧା କୁଆଡ଼େ ଗଲେ?
What nonsense!
Sorry madam, ଆପଣ ତ ଆସି ମଝିରେ ଧକ୍କା ହେଲେ।
ଏ, ତୁ ମୋ ମୁହଁରେ ଜବାବ ଦଉଛୁ?
Sorry madam.
ଯା ଏଠୁ।
ସୁଗନ୍ଧାଙ୍କ ହାତରେ ଏ ନେଲ୍ ପଲିସ୍?
ସେ ୱେଟର ମୋର ପୁରା ମେକଅପ୍ ଖରାପ କରିଦେଲା। ଗୋଟେ ପଟେ ସେ ସୁନୟନାକୁ ଘରୁ ବାହାର କରିବାର ସବୁ ପ୍ଲାନ୍ ଫେଲ୍ ହେଇଗଲା, ଆଉ ସେ ନକଲି ବିବେକ ସେ ତ ମୋ ବଞ୍ଚିବା ମୁସ୍କିଲ କରିଦେଲାଣି। କେହି ଜଣେ ମୋ ଖୋସାରେ ଲାଗିଲା ଭଳି ଜଣାପଡ଼ିଲା, ହେଲେ ଏଠି ତ କେହି ବି ନାହାନ୍ତି। ଏଠି ଆଉ ଭୂତ ଫୂତ ନାହିଁ ତ? ମୋତେ ଜଲ୍ଦି ତଳକୁ ଯିବାକୁ ପଡ଼ିବ। ହେ ଭଗବାନ, ମୋ ଚୁଟିରୁ ତ ସେମିତି ଧୂଆଁ ବାହାରୁଛି ଯେମିତି ମମିଙ୍କ ଚୁଟିରୁ ବାହାରୁଥିଲା, କିନ୍ତୁ ମୁଁ ତ ମୋ ଚୁଟିରେ କିଛି ବି ସ୍ପ୍ରେ କରିନି। ସେ ସ୍ପ୍ରେ ତ ମୁଁ ଆଉ ଗୋଟେ ବନ୍ରେ କରିଥିଲି।
ଆଉ ସେ ବନ୍ ମମିଙ୍କର ଥିଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।